ହରେ କୃଷ୍ଣ ଦର୍ଶକ ବନ୍ଧୁ, ଗଡ୍ କ୍ରିଏସନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମଙ୍ଗଳସୂତ୍ର ବିଷୟରେ କିଛି ଜାଣିବା କଥା ଜାଣିବା। ଆମର ସନାତନ ସଂସ୍କୃତିର ସମସ୍ତ ରୀତି ନୀତି, ବ୍ରତ, ପୂଜା ଏବଂ ପରମ୍ପରାର ଖାସ୍ କାରଣ ବା ଉଦ୍ଦେଶ୍ୟ ରହିଛି। କିନ୍ତୁ ଯେତେବେଳେ ଆମେ ଏହି ରୀତିନୀତି ବା ପରମ୍ପରାର କ'ଣ ଉଦ୍ଦେଶ୍ୟ ଅଛି ତାକୁ ଜାଣିନଥାନ୍ତି, ସେତେବେଳେ ଆମକୁ ଏହି ପରମ୍ପରା ଅନ୍ଧବିଶ୍ୱାସ ବା ବିନା ମତଲବର କୌଣସି ଧାର୍ମିକ ବିଧି ଲାଗିଥାଏ। ଏହିପରି ସନାତନ ସଂସ୍କୃତିରେ ପିନ୍ଧାଯାଉଥିବା ମଙ୍ଗଳସୂତ୍ର ବିଷୟରେ ମଧ୍ୟ ଆମ ସମାଜରେ କେତେ ପ୍ରକାରର ଭ୍ରାନ୍ତି ବା ଭ୍ରମ ରହିଛି। ମଙ୍ଗଳସୂତ୍ର କ'ଣ? ମଙ୍ଗଳସୂତ୍ରକୁ କିଏ ଆଉ କ'ଣ ପାଇଁ ତିଆରି କରିଛି? ମଙ୍ଗଳସୂତ୍ରକୁ ମହିଳାମାନେ ହିଁ କେବଳ କାହିଁକି ପିନ୍ଧନ୍ତି, ପୁରୁଷମାନେ କାହିଁକି ପିନ୍ଧନ୍ତିନି? କ'ଣ ମଙ୍ଗଳସୂତ୍ରକୁ ନ ପିନ୍ଧିବା ଦ୍ୱାରା ବା ମଙ୍ଗଳସୂତ୍ର ଛିଡ଼ିଯିବା ଦ୍ୱାରା ସ୍ୱାମୀଙ୍କ ମୃତ୍ୟୁ ହୋଇଯାଏ? କେଉଁ ମଙ୍ଗଳସୂତ୍ର ଭୁଲ ହୋଇଥାଏ, ଯାହାକୁ ପିନ୍ଧିବା ଦ୍ୱାରା ଆପଣଙ୍କୁ ଲାଭ ହେବା ପରିବର୍ତ୍ତେ କ୍ଷତି ହୋଇଥାଏ? ଏହିସବୁ ପ୍ରଶ୍ନ ସହିତ ଆଜି ଏହି ଭିଡ଼ିଓରେ ଆପଣ ମଙ୍ଗଳସୂତ୍ର ବିଷୟରେ ମହତ୍ତ୍ୱପୂର୍ଣ୍ଣ ଜାଣିବା କଥା ଜାଣିବେ। ତାହେଲେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ମଙ୍ଗଳସୂତ୍ର ବୈବାହିକ ଜୀବନ ଏବଂ ଦାମ୍ପତ୍ୟର ପ୍ରତୀକ ଅଟେ ଏବଂ ଏହାକୁ ମହିଳାମାନେ ବିବାହ ପରେ ପିନ୍ଧିଥାନ୍ତି। ବିବାହିତ ମହିଳାମାନଙ୍କ ପାଇଁ ମଙ୍ଗଳସୂତ୍ରକୁ ସମସ୍ତ ଅଳଙ୍କାର ମଧ୍ୟରୁ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ମଙ୍ଗଳସୂତ୍ର ପିନ୍ଧିବାର ପରମ୍ପରା ଆମ ସମାଜରେ କେଉଁଠୁ ଆସିଲା ଏବଂ ମଙ୍ଗଳସୂତ୍ରକୁ କାହିଁକି ତିଆରି କରାଯାଇଥିଲା। ଯେତେବେଳେ କୌଣସି କନ୍ୟା ବିବାହର ଯୋଗ୍ୟ ହୋଇଯାଇଥାଏ, ତ ତାକୁ ବିବାହ ପରେ ଶାଶୁଘରକୁ ଯିବାକୁ ପଡ଼ିଥାଏ। ବିବାହ ପୂର୍ବରୁ ସେହି କନ୍ୟା ଖେଳକୁଦ କରିବା ଏବଂ ପିଲାବେଳର ସମସ୍ତ ଆନନ୍ଦକୁ ପ୍ରାପ୍ତ କରିଥାଏ, କିନ୍ତୁ ବିବାହ ପରେ ତା ଜୀବନରେ ଅନେକ ପରିବର୍ତ୍ତନ ଘଟିଥାଏ। ବିବାହ ପରେ ସେହି କନ୍ୟା ଗୋଟେ କନ୍ୟା ନ ରହି ଗୋଟେ ସ୍ତ୍ରୀ ହେଇଯାଇଥାଏ। ଶାଶୁଘର ଆସିବା ପରେ ସେହି ସ୍ତ୍ରୀକୁ ବହୁତ ଗୁଡ଼ିଏ ଦାୟିତ୍ୱ ନେବାକୁ ପଡ଼ିଥାଏ। ରୋଷେଇ ତିଆରି କରିବାଠୁ ଆରମ୍ଭ କରି ଘରର ସମସ୍ତ କାମ କରିବା, ଶାଶୁ ଶ୍ୱଶୁରଙ୍କ ଠାରୁ ଆରମ୍ଭ କରି ଦିଅର, ଯା ଏବଂ ନଣନ୍ଦଙ୍କ ସହିତ ସାମଞ୍ଜସ୍ୟ ରଖିବା, ପିଲା ଜନ୍ମ କରିବାଠୁ ଆରମ୍ଭ କରି ପିଲାଙ୍କ ଦାୟିତ୍ୱ ନେବା, ସ୍ୱାମୀଙ୍କର ଛୋଟ ଛୋଟ ଆବଶ୍ୟକତା ଠାରୁ ଆରମ୍ଭ କରି ସ୍ୱାମୀଙ୍କୁ ଖୁସି ରଖିବା, ବହୁତ ଗୁଡ଼ିଏ ରୀତିନୀତି ଠାରୁ ଆରମ୍ଭ କରି ପରମ୍ପରାକୁ ଲିଭେଇବା ପର୍ଯ୍ୟନ୍ତ, ଏହା ସହିତ ଛୋଟ ଛୋଟ କାମ କରି ପରିବାରକୁ ଆର୍ଥିକ ସାହାଯ୍ୟ କରିବା, ଏପରି ଅଗଣିତ ଦାୟିତ୍ୱ ପୂରା କରିବା ପାଇଁ ସେହି ବିବାହିତ ମହିଳାକୁ ଉତ୍ସାହ, ଏନର୍ଜି ଏବଂ ଷ୍ଟେମିନା ଦରକାର। ତେଣୁ ବିବାହିତ ମହିଳାମାନଙ୍କର ଏହି ଆବଶ୍ୟକତାକୁ ପୂରା କରିବା ପାଇଁ କ'ଣ କରିବା ଦରକାର? କ'ଣ ତାକୁ କିଛି ମନ୍ତ୍ର ଦିଆଯିବା ଦରକାର ନା କୌଣସି ଜଡ଼ିବୁଟି ଦିଆଯିବା ଦରକାର, ଯାହାଫଳରେ କି ସେହି ସ୍ତ୍ରୀ ଲୋକଠାରେ ଉତ୍ସାହ ଏବଂ ଶକ୍ତି ସବୁବେଳେ ରହିବ ଏବଂ ସେହି ମହିଳା ସାଂସାରିକ ଜୀବନର ଦାୟିତ୍ୱକୁ ପୂରା କରିପାରିବ? ଏବଂ ଏହି ସମସ୍ୟା ଉପରେ ଯେତେବେଳେ ବୈଦିକ ମୁନି ଏବଂ ଜ୍ୟୋତିଷ ବିଜ୍ଞାନର ଆଚାର୍ଯ୍ୟମାନେ ସଂଶୋଧନ କଲେ, ସେମାନେ ପାଇଲେ କି ମହିଳାମାନଙ୍କ ଭିତରେ ଉତ୍ସାହ, ଶକ୍ତି ଏବଂ ଷ୍ଟେମିନା ଗୋଟିଏ ଗ୍ରହ ହିଁ ବଢ଼ାଇ ପାରିବ, ଆଉ ସେଇଟା ହେଉଛି ମଙ୍ଗଳ ଗ୍ରହ। ଆଉ ଏଇ ମଙ୍ଗଳ ଗ୍ରହ ମହିଳାମାନଙ୍କର ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ତ ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହର ସେହି ତଥ୍ୟ ବିଷୟରେ, ଯାହାକି ମହିଳାମାନଙ୍କ ଉପରେ ସବୁଠାରୁ ବେଶୀ ପ୍ରଭାବ ପକାଇଥାଏ। ପ୍ରଥମରେ, ମଙ୍ଗଳ ଗ୍ରହ ଲାଲ ଅଟେ, ଆଉ ଏହି ଗ୍ରହ ଶରୀରରେ ରକ୍ତକୁ ଦର୍ଶାଇଥାଏ ଏବଂ ପୁରୁଷ ତୁଳନାରେ ମହିଳାମାନଙ୍କଠାରେ ରକ୍ତ କମ୍ ଦେଖାଯାଇଥାଏ ଏବଂ ରକ୍ତ ଅଭାବରୁ ଗୋଟିଏ ରୋଗ ଦେଖାଦେଇଥାଏ, ଯାହାକି ଆନିମିଆ, ଏବଂ ଏହି ରୋଗ ମହିଳାଙ୍କଠାରେ ବେଶୀ ଦେଖାଦେଇଥାଏ ଏବଂ ମଙ୍ଗଳ ଗ୍ରହ ସାହାଯ୍ୟରେ ରକ୍ତର କମିକୁ ସୁଧାରା ଯାଇପାରିବ। ଦ୍ୱିତୀୟରେ, ମଙ୍ଗଳ ଗ୍ରହ ଉର୍ଜା, ସାହସ, ସହନଶୀଳତା ଏବଂ ଶକ୍ତିର କାରକ ଗ୍ରହ ରୂପରେ ମାନାଯାଇଥାଏ ଏବଂ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କଠାରେ ଶାରୀରିକ ଦୃଷ୍ଟିରୁ ଏଗୁଡ଼ିକର କମି ଦେଖାଯାଇଥାଏ, ଆଉ ଏହି କମିକୁ ମଙ୍ଗଳ ଗ୍ରହ ପୂରା କରିପାରିବ। ତୃତୀୟରେ, ଜ୍ୟୋତିଷ ବିଜ୍ଞାନ ଅନୁସାରେ ସମସ୍ତ ଗ୍ରହ ଆମର କୌଣସି ନା କୌଣସି ସମ୍ପର୍କୀୟ ସହିତ ଯୋଡ଼ି ହୋଇ ରହିଥାଏ। ଯେପରିକି ସୂର୍ଯ୍ୟ ପିତାଙ୍କୁ ଦର୍ଶାଇଥାଏ। ଚନ୍ଦ୍ର ମାମୁଁଙ୍କୁ ଦର୍ଶାଇଥାଏ। ବୁଧ ଭଉଣୀ, ପିଉସୀ ଏବଂ ଝିଅକୁ ଦର୍ଶାଇଥାଏ। ଗୁରୁ ପିତା, ଜେଜେ, ଗୁରୁ ଏବଂ ଦେବତାଙ୍କୁ ଦର୍ଶାଇଥାଏ। ଶୁକ୍ର ସ୍ତ୍ରୀକୁ ଦର୍ଶାଇଥାଏ। ରାହୁ ଶଳା ଏବଂ ଶ୍ୱଶୁରଙ୍କୁ ଦର୍ଶାଇଥାଏ। କେତୁ ସନ୍ତାନ ବା ପିଲାମାନଙ୍କୁ ଦର୍ଶାଇଥାଏ ଏବଂ ମଙ୍ଗଳ ଗ୍ରହ ସ୍ତ୍ରୀର କୁଣ୍ଡଳୀରେ ସ୍ୱାମୀଙ୍କୁ ଦର୍ଶାଇଥାଏ ଏବଂ ପୁରୁଷଙ୍କ କୁଣ୍ଡଳୀରେ ନିଜର ଭାଇ ଏବଂ ମିତ୍ରଙ୍କୁ ଦର୍ଶାଇଥାଏ। ତା ସହିତ ଗୁରୁ ଗ୍ରହକୁ ମଧ୍ୟ ପତିର କାରକ ମାନାଯାଇଥାଏ। ଚତୁର୍ଥରେ, ମଙ୍ଗଳ ଗ୍ରହର ଲାଲ ରଙ୍ଗ ପ୍ରେମର ପ୍ରତୀକ ଅଟେ। ଆଉ ଏଥିପାଇଁ ଲାଲ ରଙ୍ଗର ଗୋଲାପ ଏବଂ ଲାଲ ହୃଦୟର ଚିହ୍ନ ପ୍ରେମର ପ୍ରତୀକ ରୂପରେ ବ୍ୟବହାର କରାଯାଇଥାଏ। ପ୍ରେମକୁ ବଢ଼ାଇବାରେ ମଙ୍ଗଳ ଗ୍ରହ ସହାୟକ ହୋଇଥାଏ। ପଞ୍ଚମରେ, ମଙ୍ଗଳ ଗ୍ରହ ସ୍ତ୍ରୀର ପ୍ରଜନନ କ୍ଷମତା ସହିତ ଯୋଡ଼ି ହୋଇ ରହିଥାଏ। ସ୍ତ୍ରୀର ମାସିକ ଧର୍ମର କାରକ ମଧ୍ୟ ମଙ୍ଗଳ ଗ୍ରହ ଅଟେ। ଆଉ ଆମ ଶରୀରରେ ଆସୁଥିବା ପ୍ରଥମ ଚକ୍ର ମୂଳାଧାରର ରଙ୍ଗ ମଧ୍ୟ ମଙ୍ଗଳର ଲାଲ ରଙ୍ଗ ଅଟେ। ସ୍ତ୍ରୀର ପ୍ରଜନନ କ୍ଷମତାକୁ ମଙ୍ଗଳ ଗ୍ରହ ଦ୍ୱାରା ବଢ଼ାଯାଇପାରିବ। ଷଷ୍ଠରେ, ସ୍ତ୍ରୀର ଜୀବନରେ ମଙ୍ଗଳ ଗ୍ରହ ପତିଙ୍କର କାରକ ହେବା କାରଣରୁ ମଙ୍ଗଳ ଗ୍ରହ ଦ୍ୱାରା ପତି ପତ୍ନୀ ମଧ୍ୟରେ ମାଧୁର୍ଯ୍ୟ ଅଣାଯାଇପାରିବ ଏବଂ ପତିଙ୍କର ଆୟୁଷକୁ ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ବଢ଼ାଯାଇପାରିବ। ସ୍ୱାମୀଙ୍କ ସହିତ ମତାନ୍ତର ମନାନ୍ତରକୁ କମ୍ କରାଯାଇପାରିବ। ଏହି ପ୍ରକାର ମଙ୍ଗଳ ଗ୍ରହର ଅନେକ ଅଗଣିତ ପ୍ରଭାବକୁ ମହିଳାଙ୍କ ଜୀବନରେ ଦେଖାଯାଇପାରିବ। ଆଉ ମଙ୍ଗଳ ଗ୍ରହର ମହିଳାଙ୍କ ଜୀବନରେ ଏପରି ପ୍ରଭାବ କାରଣରୁ ଆମର ବୈଦିକ ମୁନି ଋଷିମାନେ ମହିଳାମାନଙ୍କ ପାଇଁ ମଙ୍ଗଳସୂତ୍ରର ରଚନା କରିଛନ୍ତି। ଏବେ ବୁଝିବା ମଙ୍ଗଳସୂତ୍ରର କ'ଣ ମାନେ ରହିଛି। ମଙ୍ଗଳସୂତ୍ର ଶବ୍ଦ ଦୁଇଟି ଶବ୍ଦରୁ ଆସିଛି, ମଙ୍ଗଳ ଏବଂ ସୂତ୍ର। ମଙ୍ଗଳର ଅର୍ଥ ମଙ୍ଗଳ ଗ୍ରହ, ଆଉ ସୂତ୍ରର ଅର୍ଥ ହେଉଛି ସୂତା। ଆଉ ମଙ୍ଗଳସୂତ୍ରର ଅର୍ଥ ହେଉଛି ମଙ୍ଗଳ ଗ୍ରହର ସୂତା, ଯାହାକି ଲାଲ ରଙ୍ଗର ହେବା ଆବଶ୍ୟକ। ମଙ୍ଗଳସୂତ୍ର ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି? ଆପଣ ଯଦି ମଙ୍ଗଳସୂତ୍ର ଦେଖିବେ ତ ସେଥିରେ ଗୋଟିଏ ସୁନାର ଲକେଟ୍ ଥାଏ ଏବଂ ଲାଲ ରଙ୍ଗର ମାଳି ଥାଏ। ତ ଆପଣମାନଙ୍କ ମଧ୍ୟରୁ କିଛି ଲୋକ କହିବେ, ମଙ୍ଗଳସୂତ୍ରରେ ଲାଲ ନୁହେଁ ବରଂ କଳା ରଙ୍ଗର ମାଳି ଥାଏ। ଯଦି ମଙ୍ଗଳସୂତ୍ରରେ ଲାଲ ପରିବର୍ତ୍ତେ କଳା ରଙ୍ଗର ମାଳି ଥାଏ, ତେବେ ତାହା ମଙ୍ଗଳସୂତ୍ର ନ ହେଇକି ଶନିସୂତ୍ର ହେଇଯାଇଥାଏ। କାହିଁକି ନା ଶନି କଳା ରଙ୍ଗକୁ ଦର୍ଶାଇଥାଏ, ଆଉ ଯାହାକୁ ନଜର ଦୋଷ ପାଇଁ ପିନ୍ଧାଯାଇଥାଏ। ଏବେ ଆପଣମାନେ କହିବେ କି ମଙ୍ଗଳସୂତ୍ର ମଙ୍ଗଳ ଗ୍ରହକୁ ଦର୍ଶାଉଛି ତ ମଙ୍ଗଳସୂତ୍ର ପୁରା ଲାଲ ହେବା ଉଚିତ, ତେବେ ସେଥିରେ ହଳଦିଆ ରଙ୍ଗର ସୁନାର ଲକେଟ୍ କ'ଣ ପାଇଁ ରହିଛି? ତ କିଛି ଜ୍ୟୋତିଷ ବିଜ୍ଞାନୀ ମଙ୍ଗଳ ଗ୍ରହ ସହିତ ଗୁରୁ ଗ୍ରହକୁ ମଧ୍ୟ ପତିଙ୍କର କାରକ ଗ୍ରହ ମାନିଛନ୍ତି, ଆଉ ସୁନା ଗୁରୁ ଗ୍ରହ ସହିତ ସମ୍ବନ୍ଧିତ। ମଙ୍ଗଳସୂତ୍ରର ସୂତା ବା ଗୋଟିଏ ବି ମାଳି କଳା ରଙ୍ଗ ହେବା ଉଚିତ ନୁହେଁ। ଏବେ କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆମେ ଏତେ ସକ୍ଷମ ନୁହେଁ କି ସୁନାର ଲକେଟ୍ ଥିବା ମଙ୍ଗଳସୂତ୍ର ପିନ୍ଧିବୁ, ତ ସେଇ ଲୋକ ହଳଦିଆ ସୂତାରେ ନାଲି ମାଳି ପୂରେଇ ପିନ୍ଧିପାରିବେ, ଯାହାକି ଅସଲ ମଙ୍ଗଳସୂତ୍ର ଅଟେ। କିଛି ଲୋକ ଏପରି କହିବେ କି ଆମେ ଜ୍ୟୋତିଷ ବିଜ୍ଞାନ ଏବଂ ଗ୍ରହକୁ ମାନୁନାହୁଁ ବା ବିଶ୍ୱାସ କରୁନା, ଆଉ ଏକବିଂଶ ଶତାବ୍ଦୀରେ ଏମିତି କଥା କହିବା ଉଚିତ ନୁହେଁ। ତ ଆମେ ଏକବିଂଶ ଶତାବ୍ଦୀରୁ ଯାଇ 51 ଶତାବ୍ଦୀରେ ପହଞ୍ଚିଗଲେ ମଧ୍ୟ ଜ୍ୟୋତିଷ ବିଜ୍ଞାନ ଏବଂ ବୈଦିକ ପରମ୍ପରାର ମହତ୍ତ୍ୱ କେବେ ବି କମ୍ ହେବନି। ଏବେ ଆମେ ଆଜିକାଲିର ମଙ୍ଗଳସୂତ୍ର ବିଷୟରେ ବିଚାର କରିବା ତ ଆଜିକାଲିର ମଙ୍ଗଳସୂତ୍ର ମଙ୍ଗଳସୂତ୍ର ନ ହେଇ ଶନିସୂତ୍ର ହେଇଯାଇଛି। କାହିଁକି ନା ଆଜିକାଲିର ମଙ୍ଗଳସୂତ୍ରରେ ନାଲି ପରିବର୍ତ୍ତେ କଳା ମାଳି ଦେଖିବାକୁ ମିଳୁଛି। ଆଉ ଏପରି ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା ମଙ୍ଗଳସୂତ୍ର ତିଆରି କରିବା ଏବଂ ପିନ୍ଧିବାର ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି ସେଇଟା ଲିଭିଯାଇଛି। ପୁରୁଣା ପରମ୍ପରାକୁ ମାନୁଥିବା ଲୋକମାନେ ଆଜି ବି ଲାଲ ମଙ୍ଗଳସୂତ୍ର ପିନ୍ଧୁଛନ୍ତି। ଆଉ ଏପରି କଳା ରଙ୍ଗର ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା କ'ଣ ହେଇଥାଏ, ଚାଲନ୍ତୁ ଜାଣିବା। ଆପଣମାନେ ଦେଖିଥିବେ, ଆଗକାଳରେ ଯେଉଁ ଡାକୁ ଚୋରମାନେ ଥିଲେ, ସେଇ ଲୋକମାନେ ବିଶେଷ କରି କଳା ରଙ୍ଗର କପଡ଼ା ଏବଂ କଳା ଟୀକା ମଥାରେ ଲଗାଉଥିଲେ ଆଉ ବେକରେ କଳା ରଙ୍ଗର ତାବିଜ ଲଗାଉଥିଲେ। କାହିଁକି ନା ଚୋରି ଡକାୟତି କରୁଥିବା ଲୋକମାନଙ୍କ ମନରେ ବହୁତ ଅଧିକ ଚାଲାକ, ବିଶ୍ୱାସଘାତ, ଧୋକା ଏବଂ ଛଳ ଆଦି ଗୁଣ ରହିବା ଦରକାର। ଶନି ଗ୍ରହର ଏହି କଳା ରଙ୍ଗ ଏହି ଗୁଣକୁ ବଢ଼ାଇଥାଏ। କିନ୍ତୁ ଆଜିକାଲି ଏହି କଳା ରଙ୍ଗ ସମସ୍ତଙ୍କର କେତେ ପସନ୍ଦ ହେଇଗଲାଣି ଆପଣମାନେ ଜାଣିଥିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ଥିବେ, ସେମାନେ ଜାଣିଥିବେ କି ଆଗରୁ ବିବାହ ସମୟରେ କଳା ରଙ୍ଗକୁ ବାରଣ କରାଯାଉଥିଲା। ଆଉ ଏପରି କଳା ରଙ୍ଗର ମଙ୍ଗଳସୂତ୍ର ବା ଶନିସୂତ୍ର ପିନ୍ଧିବା ଦ୍ୱାରା ଆପଣଙ୍କ ଭିତରେ ମଧ୍ୟ କଳା ରଙ୍ଗର ଗୁଣ ଆସିଯିବ। ଆଉ ଆଜିକାଲିର ମ୍ୟାରେଡ଼ ଲାଇଫରେ କେତେ ଉନ୍ନତି ଆସିଛି, ଆପଣ ଦେଖିକି ଜାଣିପାରୁଥିବେ। ଆପଣମାନେ କ'ଣ ମାନୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମେ ଜାଣିବା ମଙ୍ଗଳସୂତ୍ର ତିଆରି କରିବା ପଛରେ ଆମର ବୈଦିକ ଋଷିମୁନିମାନେ ଏବଂ ଜ୍ୟୋତିଷ ଆଚାର୍ଯ୍ୟଙ୍କର କ'ଣ ଉଦ୍ଦେଶ୍ୟ ରହିଛି। ମଙ୍ଗଳସୂତ୍ର ବନାଇବାର ଉଦ୍ଦେଶ୍ୟ ଏଇଆ ଥିଲା କି ମହିଳାଙ୍କ ଜୀବନରେ ଉତ୍ସାହ, ସହନଶକ୍ତି ଏବଂ ଆତ୍ମବିଶ୍ୱାସ ସବୁବେଳେ ରହିବ ଆଉ ସେ ସାଂସାରିକ ଦାୟିତ୍ୱକୁ ପୂରା କରିପାରିବ। ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ସ୍ୱାମୀ ସହିତ ବୈବାହିକ ଜୀବନକୁ ମଧୁର କରିବା ଏବଂ ତାଙ୍କ ସ୍ୱାମୀ ତାଙ୍କୁ ମାନ ସମ୍ମାନ ଦେବେ ଏବଂ ସେମାନଙ୍କ ମଧ୍ୟରେ କିଛି ବି ସମସ୍ୟା ଉତ୍ପନ୍ନ ନ ହେବ। ତୃତୀୟ ଉଦ୍ଦେଶ୍ୟ ହେଲା ମହିଳାମାନଙ୍କର ପ୍ରଜନନ କ୍ଷମତା ଭଲ ହେବ ଆଉ ସେ ଉତ୍ତମ ସନ୍ତାନଙ୍କୁ ଜନ୍ମ ଦେବେ। ଚତୁର୍ଥ ଉଦ୍ଦେଶ୍ୟ ଏଇଆ ଥିଲା କି ମହିଳାଙ୍କଠାରେ ରକ୍ତ ସମ୍ବନ୍ଧୀୟ ରୋଗ ନ ହେବ ଆଉ ମାସିକ ଧର୍ମ ସମ୍ବନ୍ଧୀୟ ଅସୁବିଧା ନ ହେବ। ଆମର ବୈଦିକ ମୁନି ଋଷିମାନେ ବିବାହିତ ମହିଳାମାନଙ୍କୁ କେବଳ ମଙ୍ଗଳସୂତ୍ର ଦେଇନାହାନ୍ତି, ତା ସହିତ ଏଇଆ ବି କହିଛନ୍ତି କି ବିବାହିତ ମହିଳାମାନେ ମଙ୍ଗଳ ଗ୍ରହର ଅନ୍ୟ ଜିନିଷ ନିଜ ଶରୀରରେ ଧାରଣ କରିବା ପାଇଁ, ଯେପରିକି ଲାଲ ସିନ୍ଦୁର, ଅଳତା, ଲାଲ ଚୁଡ଼ି ଏବଂ ଲାଲ ଶାଢ଼ୀ, ଯାହାଫଳରେ କି ମହିଳାମାନଙ୍କୁ ମଙ୍ଗଳ ଗ୍ରହର ଏନର୍ଜି ମିଳିପାରିବ। କିଛି ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି ମହିଳାମାନେ ନିଜର ବୈବାହିକ ଜୀବନକୁ ସଫଳ କରିବା ପାଇଁ ମଙ୍ଗଳସୂତ୍ର ଆଉ ଲାଲ ରଙ୍ଗର ବସ୍ତ୍ର ଆଭୂଷଣ ପିନ୍ଧିଥାନ୍ତି, ତ ପୁରୁଷମାନେ ମଙ୍ଗଳସୂତ୍ର କାହିଁକି ପିନ୍ଧନ୍ତିନି? କ'ଣ ପୁରୁଷମାନଙ୍କୁ ବୈବାହିକ ଜୀବନ ସଫଳ କରିବା ପାଇଁ କିଛି ବି ଇଚ୍ଛା ନାହିଁ? ତ ଯେପରି ମହିଳାମାନଙ୍କ ପାଇଁ ମଙ୍ଗଳ ଗ୍ରହ ନିଜର ସ୍ୱାମୀଙ୍କର ଏବଂ ଦାମ୍ପତ୍ୟ ଜୀବନର କାରକ ହୋଇଥାଏ, କିନ୍ତୁ ସେପରି ପୁରୁଷମାନଙ୍କ ପାଇଁ ମଙ୍ଗଳ ଗ୍ରହ ନିଜର ପତ୍ନୀଙ୍କର କାରକ ନୁହେଁ। ପୁରୁଷଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ନିଜର ଭାଇ ଏବଂ ମିତ୍ରକୁ ଦର୍ଶାଇଥାଏ। ତ ଯଦି ପୁରୁଷଙ୍କୁ ନିଜର ବୈବାହିକ ଜୀବନକୁ ସଫଳ କରିବାକୁ ପଡ଼ିବ, ତ ସେମାନଙ୍କୁ ନିଜର ପତ୍ନୀ ବା ବୈବାହିକ ଜୀବନକୁ ଦର୍ଶାଉଥିବା ଗ୍ରହର ଜିନିଷକୁ ଧାରଣ କରିବାକୁ ପଡ଼ିବ। ଆଉ ପୁରୁଷମାନଙ୍କ ପାଇଁ ଶୁକ୍ର ଗ୍ରହ ପତ୍ନୀଙ୍କ କାରକ ମାନାଯାଇଛି। ଆଉ ଆମର ବୈଦିକ ମୁନି ଋଷିମାନେ ଶୁକ୍ର ଗ୍ରହକୁ ପ୍ରସନ୍ନ କରିବା ପାଇଁ ଏବଂ ବୈବାହିକ ଜୀବନକୁ ସଫଳ କରିବା ପାଇଁ ପୁରୁଷମାନଙ୍କୁ ଗୋଟେ ସୂତ୍ର ଦେଇଛନ୍ତି, ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ମହିଳାମାନଙ୍କର ପୂଜା କରାଯାଏ, ସେଠାରେ ଦେବତା ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ପୂଜା କହିଲେ ଏଠାରେ ମାନ, ସମ୍ମାନ ଏବଂ ଆଦର କରିବାକୁ ବୁଝାଏ। ପୁରୁଷଙ୍କୁ କୁହାଯାଇଛି କି ସେମାନେ ତାଙ୍କର ଶୁକ୍ର ଗ୍ରହକୁ ଶୁଭ କରିବା ପାଇଁ ମହିଳାମାନଙ୍କର ସମ୍ମାନ କରିବା ଉଚିତ। ପୁରୁଷମାନଙ୍କ ପାଇଁ ଶୁକ୍ର ଗ୍ରହ ପତ୍ନୀର କାରକ ତ ଅଟେ, କିନ୍ତୁ ଧନ, ବୈଭବ ଏବଂ ସୁଖ ସମ୍ମାନକୁ ମଧ୍ୟ ଦର୍ଶାଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।